କାଲଟା ଟାଉନସିପ୍ ରାସ୍ତା ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ, ଆରକେଡିକୁ ପ୍ରେସର ଦେଲା ପରେ ଯେଉଁ ରାସ୍ତା ଖଣ୍ଡକୁ ପିଚୁ କରିଥିଲା, ମାଟି ଧସିଗଲା ଏବଂ ଉପରପଟ NH ମାଟି ମଧ୍ୟ ଧସି ଯାଇଛି। ଗୋଟିଏ ବର୍ଷା ଯଦି ଏତିକି ହୁଏ, ବର୍ତ୍ତମାନ ବର୍ଷା ଋତୁଟା ଆସିଗଲା, ଆଗାମୀ ଦିନ ଏ କାଲଟାକୁ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରି ରଖିବ, ଯାହାଫଳରେ ଆମେ NHକୁ ଯିବା ପାଇଁ କି କୋଇଡ଼ା ଯିବା ପାଇଁ, ମୁଖ୍ୟ ଡାକ୍ତରଖାନାକୁ ଯିବା ପାଇଁ ଆମ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏଥିପାଇଁ ଆମେ କାଲଟାବାସୀ ତରଫରୁ ପ୍ରଶାସନକୁ ବାରମ୍ବାର ଜଣାଉଛୁ ଏବଂ ଜଣାଇବୁ ମଧ୍ୟ। ଯଦି ପ୍ରଶାସନ ନ ଶୁଣେ, ଆଗାମୀ ଦିନ ରୋଡ଼ ରାସ୍ତା ଅବରୋଧ କରିବୁ ବୋଲି ଆମେ କାଲଟାବାସୀ ଏକମତ ନେଇଛୁ ଏବଂ କରିବୁ ମଧ୍ୟ।
ଏ ତ ଖୁବ୍ ଜଲ୍ଦି ହେଇଥିଲା, ଏବେ 10 15 କି 20 ଦିନ ଆଗରୁ କମ୍ପ୍ଲିଟ୍ କରିଛନ୍ତି ସିଏ, କିନ୍ତୁ ଠିକ୍ ରକମ କରିନାହାନ୍ତି ଆଉ ଏତେ ତରତର ବି କରିଛନ୍ତି, ଯାହାଦ୍ୱାରା କି କାଲି ଗୋଟିଏ ରାତ୍ରି ବର୍ଷାରେ ପୁରା ରାସ୍ତା ଦୁଇ ଖଣ୍ଡ ଖଟି ପାରି। ଆଗକୁ ଯଦି ବର୍ଷା ହୁଏ ସେ ପୁରା ବି ନଷ୍ଟ ହେଇଯିବ, ତଥା ରୋଡ଼ରୁ ମାଟି ଆସି ପଡ଼ି ସେ ପୁରା ଟୋଟାଲ୍ ବନ୍ଦ ହେଇଯିବ। କାଲିଟା ବର୍ତ୍ତମାନ ଏପଟ ସେପଟ ଯିବା ଆସିବା କମ୍ୟୁନିକେସନ୍ ହେଇପାରୁନାହିଁ, ଗାଡ଼ି ଫାଡ଼ି ବନ୍ଦ, ଅସୁବିଧା। ବହୁତ ବାଟ ବୁଲିବାକୁ ଗଲେ ଯାଇକି ମାଇନ୍ସ ପାଖକୁ ଯାଇ ଟର୍ନିଂ ନେବାକୁ ପଡ଼ୁଛି, ତା ଭିତରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା।
ଏ ଯେଉଁ ଆରକେଡି କମ୍ପାନୀ ଏଠି NH ରାସ୍ତା ଯେଉଁ ତିଆରି କଲା, କାଲି ରାତିରେ ଯେଉଁ ବର୍ଷା ଦେଇଛି, ଓଡ଼ିଶାକୁ ଯେଉଁ ମୌସୁମୀ ହାଲକା ଟଚ୍ କରିଛି, ଗୋଟିଏ ବର୍ଷାରେ ତ ଆପଣ ଦେଖନ୍ତୁ ପୁରା ରାସ୍ତା ଧସକି ଯାଇକି କାଲଟା ଟାଉନସିପ୍ ରୋଡ଼ରେ ବି ମାଟି ପଳେଇ ଆସିଛି ଏବଂ ରାସ୍ତା ବି ଦୁଇ ଫାଳ ହେଇଯାଇଛି। ଆଉ ୟାଠୁ ବଡ଼ ଦୁଃଖନୀୟ ବିଷୟ କ'ଣ ଅଛି? ପ୍ରଶାସନକୁ ଆମେ ବାରମ୍ବାର ବି ଜଣାଉଛୁ ଏବଂ OTV ମାଧ୍ୟମରେ ପ୍ରଶାସନକୁ ଅନୁରୋଧ ବି ରିକ୍ୱେଷ୍ଟ ବି କରୁଛୁ ଏବଂ ଆପତ୍ତି ଅଭିଯୋଗ ମଧ୍ୟ ଜଣାଉଛୁ କି ଟାଉନସିପ୍ ପାଇଁ ଗୋଟେ ସାଧାରଣତଃ ଗୋଟେ ନିହାତି ରାସ୍ତାଟା ଦରକାର। ଯେପରି ଘରକୁ ଗୋଟେ ରାସ୍ତା ରହୁଛି, ଏଠି ଏତେ ବଡ଼ ରାସ୍ତା ତିଆରି ହେଇଗଲା NH 215 520, କିନ୍ତୁ ଟାଉନସିପ୍ ଯିବା ପାଇଁ ରାସ୍ତା ନାହିଁ। ଯେଉଁ ରାସ୍ତାଟି ଆରକେଡି ତିଆରି କରିଛି, କାଲି ମାନେ ଅଳ୍ପ ବର୍ଷା, ବର୍ଷା ପ୍ରବଳ ହେବ, ଅଳ୍ପ ବର୍ଷାରେ ଏଇଭଳିଆ ଅବସ୍ଥା, ମାଟି ଧସକି ଯାଇଛି। ଏଠି ଡେଲିଭରି ପେସେଣ୍ଟ ଆମ୍ବୁଲାନ୍ସ ଗାଡ଼ି ଯେଉଁ ଆସୁଛି ସେ ବି ଆସିବା ପାଇଁ ଅସମର୍ଥ, ଲୋକ ସ୍କୁଲ ଛୁଆ ଯିବା ପାଇଁ ବି ଏଠି ଅସମର୍ଥ। ଏଠି କରିବେ କ'ଣ? ଏଠିକାର କାଲଟାର ବାସିନ୍ଦା ନିରୁପାୟ ନିରୁତ୍ସାହ ହେଇକି ନିରୁପାୟ ହେଇକି ଏଠାରେ ବସବାସ କରୁଛନ୍ତି। ତେଣୁ ପ୍ରଶାସନକୁ ଏତିକି ଆମର OTV ମାଧ୍ୟମରେ କହିବାକୁ ଚାହୁଁଛୁ କାଲଟା ଗ୍ରାମବାସୀଙ୍କ ତରଫରୁ ଯେ କିପରି ଏହାର ଗୋଟେ ସମାଧାନ କରନ୍ତୁ ଏବଂ ଗୋଟେ ଲୋକଙ୍କର ଗମନାଗମନ ପରେ କରିବା ପାଇଁ ଗୋଟେ ସୁବିଧା ରାସ୍ତାଟେ ତିଆରି କରନ୍ତୁ।